ମାଟ୍ରିକ ପିଲାଙ୍କୁ ଦିଆଯିବ ନମୁନା ପ୍ରଶ୍ନପତ୍ର। ମାଟ୍ରିକ ପ୍ରଶ୍ନପତ୍ରର ଟ୍ରାଏଲ୍ ରନ୍ କରାଯିବ। ବିଲକୁଲ ସିମିଲାର ଆମେ କହିବା, ଯେମିତି ପ୍ରଶ୍ନପତ୍ର ସେମାନଙ୍କୁ ପରୀକ୍ଷା ସମୟରେ ମିଳିବ, ଠିକ୍ ସେଇଭଳି ପ୍ରଶ୍ନପତ୍ର, ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ପ୍ୟାଟର୍ନ ଯଦି ଆମେ କହିବା, ମାଟ୍ରିକ ପିଲାଙ୍କୁ ଦିଆଯିବ ନମୁନା ପ୍ରଶ୍ନପତ୍ର। ପରୀକ୍ଷା ଢାଞ୍ଚା ସହିତ ପିଲାମାନଙ୍କୁ ଅଭ୍ୟସ୍ତ କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ପରୀକ୍ଷା ଢାଞ୍ଚା ସହିତ ସମାନ ନମୁନା ପ୍ରଶ୍ନପତ୍ର ତିଆରି କରାଯାଇଛି ଏବଂ ସାମ୍ପଲ ପେପର ପହଞ୍ଚାଇବା ପାଇଁ ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କର ବର୍ତ୍ତମାନ ଇଏ ଗୋଟେ ବଡ଼ ଦାୟିତ୍ୱ, କେମିତି ସବୁଠାରୁ ଉପାନ୍ତ ଅଞ୍ଚଳରେ ରହୁଥିବା ପିଲାଟି ପର୍ଯ୍ୟନ୍ତ ବି ଏହି ପ୍ରଶ୍ନପତ୍ର ପହଞ୍ଚି ପାରିବ, ଏହି ନମୁନା ପ୍ରଶ୍ନପତ୍ର ପହଞ୍ଚି ପାରିବ, ସେଥିପାଇଁ ସତର୍କ ସଜାଗ ଏବଂ ନେଇକି ନିର୍ଦ୍ଦେଶ ମଧ୍ୟ ଦେଇ ଦିଆଯାଇଛି। ମାଟ୍ରିକ ପିଲାଙ୍କୁ ଦିଆଯିବ ନମୁନା ପ୍ରଶ୍ନପତ୍ର। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଢାଞ୍ଚା ସହିତ ସମାନ ଥିବା ନମୁନା ପ୍ରଶ୍ନପତ୍ର ଯୋଗାଇ ଦିଆଯିବ। 2024 ମାଟ୍ରିକ ପରୀକ୍ଷା ଦେବା ପାଇଁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ଏହି ପ୍ରଶ୍ନପତ୍ର ନମୁନା ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଇ ବି ଦିଆଯାଇଛି। ସମସ୍ତ ପରୀକ୍ଷାର୍ଥୀଙ୍କ ନିକଟରେ କିଭଳି ଏହି ସାମ୍ପଲ ପେପର ପହଞ୍ଚି ପାରିବ, ସେ ନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ଗୋଟିଏ ସେଟ୍ ଲେଖାଏଁ ନମୁନା ପ୍ରଶ୍ନପତ୍ର ପଠାଯାଇଛି ଏବଂ ଏହି ପ୍ରଶ୍ନପତ୍ର ଅନୁସାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆଗକୁ ତାଙ୍କର ଯେଉଁ ବୋର୍ଡ ଏକ୍ଜାମ ବା ବୋର୍ଡ ପରୀକ୍ଷା ଦେବେ, ସେ ସମୟରେ ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନ ଉପୁଜୁ, ସେଥିପାଇଁ ଏହି ଟ୍ରାଏଲ୍ ରନ୍ ପିଲାଙ୍କୁ ପ୍ରଶ୍ନପତ୍ର ସହିତ ଅଭ୍ୟସ୍ତ କରାଯିବ, ଯାହାଦ୍ୱାରା ପରୀକ୍ଷା ସମୟରେ ପ୍ରଶ୍ନପତ୍ରକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଯେହେତୁ ଆସନ୍ତା ବର୍ଷ ହେବା ପାଇଁ ଥିବା ମାଟ୍ରିକ ପରୀକ୍ଷାରେ ପୁରୁଣା ପ୍ୟାଟର୍ନ ବା ପୁରୁଣା ପଦ୍ଧତିକୁ ଆପଣେଇବା ଲାଗି ନିଷ୍ପତ୍ତି ନିଆଯାଇଛି, ତେଣୁ ପରୀକ୍ଷାର୍ଥୀମାନେ କିଭଳି ଚାପମୁକ୍ତ ଭାବେ ପରୀକ୍ଷା ଦେଇପାରିବେ, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଏ ନେଇକରି ପ୍ରଶ୍ନପତ୍ର ପଠାଇ ଦିଆଯାଇଛି ଏବଂ ଏ ନିର୍ଦ୍ଦେଶ ବି ଦିଆଯାଇଛି ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପାଖକୁ କେମିତି ଏହି ପ୍ରଶ୍ନପତ୍ର, ଏ ନମୁନା ପ୍ରଶ୍ନପତ୍ର ପହଞ୍ଚି ପାରିବ। ମନୋଜ ଦାସ ରହୁଛନ୍ତି ଜଗତସିଂହପୁର ପ୍ରତିନିଧି ଆମ ସହିତ, ସିଧାସଳଖ ମନୋଜଙ୍କ ପାଖକୁ ଯିବା। ମନୋଜ, ଟିକେ ପିଲାଙ୍କ ଭିତରେ ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚାହିଁବୁ। ଅଭିଭାବକ କୁହନ୍ତୁ, ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ଯେଉଁମାନେ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷା 2024ରେ, ସେମାନଙ୍କର ପ୍ରତିକ୍ରିୟା ସବୁ କ'ଣ ରହୁଛି?
ଦେଖନ୍ତୁ, ଆମେ ଜଗତସିଂହପୁର ବାଳିକା ଉଚ୍ଚ ବିଦ୍ୟାଳୟ ରହିଛୁ, ସରକାରୀ ଉଚ୍ଚ ବିଦ୍ୟାଳୟ। ଆମ ସହିତ ଛାତ୍ରୀମାନେ ରହିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି। ଯେଉଁ ବ୍ୟବସ୍ଥା କରାଯାଇଛି, ପୂର୍ବ ବିଧି ଅନୁସାରେ ଯାହାକୁ ପରିବର୍ତ୍ତନ କରାଯାଇଛି, ଯେଭଳି ଭାବରେ ପିଲାମାନେ ପୁରୁଣା ପଦ୍ଧତିରେ ପରୀକ୍ଷା ଦେବେ, ସେଥିପାଇଁ ପିଲାଙ୍କୁ ଡାଉଟ୍ କ୍ଲିୟର କରିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନମୁନା ପ୍ରସ୍ତୁତ କରାଯାଇଛି, ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ। ଆମେ କିଛି ପିଲାମାନଙ୍କର ପ୍ରତିକ୍ରିୟା ନେବା, କାରଣ ସେମାନେ ପରୀକ୍ଷା ଦେବେ ଏବଂ ସେମାନେ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର କିଛି ଉପକାର ହେବ, ପରୀକ୍ଷାରେ ସୁବିଧା ହେବ ନା କ'ଣ ଅସୁବିଧା ହେବ, ଆମେ କିଛି ପ୍ରତିକ୍ରିୟା ରଖିବା। ତ କେମିତି ଏ ଯେଉଁ ନୂଆ ପଦ୍ଧତିରେ ହେବ, ପୁରୁଣା ପଦ୍ଧତିକୁ ନେଇକରି ଏଥର ପ୍ରଶ୍ନପତ୍ର ପୂର୍ବରୁ ମଧ୍ୟ ନମୁନା ଦିଆଯାଉଛି, ତ କ'ଣ ରହିବ ଏ ବର୍ଷ ସ୍ଥିତି ଆଉ କିଭଳି ଭାବରେ ପ୍ରସ୍ତୁତ ରହିବ, କ'ଣ ସୁବିଧା ହେବ?
ପୁରୁଣା ପ୍ରଶ୍ନପତ୍ର ଯେହେତୁ ଟିକେ ଡିଫରେନ୍ସ ଥିଲା, ଏବେ ଆମକୁ ସେ ଯେଉଁ ପ୍ରଶ୍ନପତ୍ର ମିଳିବ, ଯାହାଦ୍ୱାରା ଆମର ବୋର୍ଡ଼ ପରୀକ୍ଷା ପାଇଁ ରିଭିଜନ୍ ହେଇପାରିବ, ତାଦ୍ୱାରା ଆମେ ଉପକୃତ ବହୁତ ହେଇପାରିବୁ।
କେତେ ଉତ୍ସାହିତ ଅଛ ଏବଂ ମିଳିଲାଣି ସେ ନମୁନା ମିଳିଲାଣି, ସାମ୍ପୁଲ କୋଶ୍ଚିନ୍ ମିଳିଲାଣି?
ସାମ୍ପଲ୍ କୋଶ୍ଚିନ୍ ମିଳିନାହିଁ, ମିଳିଲେ ଆମେ ବହୁତ ଉପକୃତ ହେଇପାରିବୁ ବୋର୍ଡ଼ ପରୀକ୍ଷା ପାଇଁ।
କ'ଣ କହିବ ଝିଅ, କିଭଳି ଭାବରେ ପ୍ରସ୍ତୁତ ରହିବ ଏବଂ ଏ ସାମ୍ପୁଲ ପେପର ପାଇଲା ପରେ କେତେ ପ୍ରସ୍ତୁତ ରହିବ ଆଉ କେତେ ସୁବିଧା ହେବ ପରୀକ୍ଷା ଦେବା ପାଇଁ?
ପରୀକ୍ଷା ଦେବା ପାଇଁ ସହଜ ହେବ, ବେଶୀ ଡାଉଟ୍ କ୍ଲିୟର ହେଇଯିବ ଆମକୁ, କାରଣ ଯେମିତି ଏ ବର୍ଷ ମୂଳରୁ ଶେଷ ଯାଏଁ ପଡ଼ୁଛି ବହି, ସହଜ ହେଇଯିବ ପରୀକ୍ଷା ଦେବା ପାଇଁ ଆମକୁ।
କ'ଣ ରହିବ, କିଭଳି ପ୍ରସ୍ତୁତ ହେଉଛ? ଫେବୃଆରୀ 20ରେ ପରୀକ୍ଷା, ତ ଶିକ୍ଷା ବିଭାଗ ପକ୍ଷରୁ ସାମ୍ପୁଲ କୋଶ୍ଚିନ୍ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ସବୁ ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଶୀଘ୍ର ପହଞ୍ଚିବ ତମ ସ୍କୁଲରେ। ତ କେତେ ପ୍ରସ୍ତୁତ ରହିବ ଏବଂ ଏତେ ଏ ଯେଉଁ ନୂଆ ସାମ୍ପୁଲ କୋଶ୍ଚିନ୍ ଦିଆଯିବ, ପୁରୁଣା ପଦ୍ଧତିକୁ ପୁଣି ନୂଆ ଏଥର ବ୍ୟବହାର କରାଯିବ, କେତେ ଉପକାର ହେବ ଆଉ କେତେ ପରୀକ୍ଷା ଭଲ ହେବ, କେତେ ଚାପମୁକ୍ତ ହେବ ବୋଲି ଭାବୁଛ?
ପରୀକ୍ଷା ତ ବହୁତ ଭଲ ହେବ। ଯେତେବେଳେ ଆମକୁ ସାମ୍ପଲ ପେପର ମିଳିଯିବ ତ ଆମକୁ ବହୁତ ହେଲ୍ପ ବି ହେଇଯିବ, ସେଥିପାଇଁ ବହୁତ ଉପକାର ବି ହେଇଯିବ ଆମ ପାଇଁ।
କିଛି ପ୍ରତିକ୍ରିୟା ରଖିବା। ଆମ ସହିତ ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ଶିକ୍ଷୟିତ୍ରୀମାନେ ରହିଛନ୍ତି, ଯେଉଁମାନେ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ। ସାର୍, ଏଇ ଯେଉଁ ପୁଣି ଧାରାକୁ ପରିବର୍ତ୍ତନ କରାଗଲା ଏବଂ ଶିକ୍ଷା ବିଭାଗ ପକ୍ଷରୁ ପିଲାମାନଙ୍କୁ ଡାଉଟ୍ କ୍ଲିୟର କରାଯିବା ପାଇଁ ପୂର୍ବରୁ ମଧ୍ୟ ଫେବୃଆରୀ 20ରେ ପରୀକ୍ଷା, ତା ପୂର୍ବରୁ ମଧ୍ୟ ସାମ୍ପୁଲ କୋଶ୍ଚିନ୍ ଦିଆଯାଉଛି ଏବଂ ପୁରୁଣା ଯେଭଳି ଭାବରେ ଗତ ବର୍ଷ ପରୀକ୍ଷା ହେଇଥିଲା ସେଥିରେ ଟିକେ ପରିବର୍ତ୍ତନ କରାଯିବ। ଏହାଦ୍ୱାରା ପିଲାମାନେ ଚାପମୁକ୍ତ ହେବେ ନା ସେମାନଙ୍କର ପରସେଣ୍ଟେଜ କିଛି ଅସୁବିଧା ହେବ ନା ଠିକ୍ ଭାବରେ ପରୀକ୍ଷା ହେବ, ପୂର୍ବ ଅପେକ୍ଷା ସେମାନେ ଭଲରେ ପରୀକ୍ଷା ଦେଇପାରିବେ?
ପିଲାମାନଙ୍କର ଯେଉଁ ପରୀକ୍ଷା ପଦ୍ଧତିରେ ଏଥରକ ସ୍ଥିର କରାଯାଇଛି ଯେ ଫେବୃଆରୀ 20ରେ ପରୀକ୍ଷା ହେବ ଏବଂ ଏହି ଅବସରରେ ପିଲାମାନଙ୍କୁ କାଳେ ଚାପ ଅଧିକା ହେବ, ସେ ବାବଦରେ ସେମାନେ ଚିନ୍ତା କରି ଯେଉଁ ଦେଉଛନ୍ତି ନମୁନା ପ୍ରଶ୍ନପତ୍ର, ଏ ନମୁନା ପ୍ରଶ୍ନପତ୍ର ନିଶ୍ଚିତ ଭାବରେ ପିଲାଙ୍କୁ ସହାୟକ ହେବ। ତେବେ ପିଲାମାନଙ୍କର କ୍ଷେତ୍ରରେ ଉତ୍ସାହ ସୃଷ୍ଟି ହେଇଛି, ଯେହେତୁ ପିଲାମାନେ ଆଗୁଆ କିଛି ଯଦି କିଛି ପ୍ରଶ୍ନ ପାଉଛନ୍ତି, ସେ ବାବଦରେ ସେମାନଙ୍କ ପ୍ରିପାରେସନ୍ ପାଇଁ ନିଶ୍ଚିତ ସୁବିଧା ହେବ। କିନ୍ତୁ ଏହା ଥିଲା ମାନେ ପାଠ ଟିକେ ଅଧିକା ହେଇଗଲା, ତେଣୁ ସେ କ୍ଷେତ୍ରରେ ଚାପକୁ ହ୍ରାସ କରିବା ପାଇଁ ହୁଏତ ନିଶ୍ଚିତ ଭାବରେ ଏଇଟା କରାଯାଇଛି। କିନ୍ତୁ ଚାପ ନିଶ୍ଚିତ ରହିବ, କାରଣ ଟୋଟାଲ
କେମିତି ୟା ଦ୍ୱାରା ଚାପ ମୁକ୍ତ ହେବ ବୋଲି ଆପଣ ଆଶା କରୁଛନ୍ତି ଆଉ କ'ଣ ତାର ତରିକା?
ଏବଂ ଚାପମୁକ୍ତ ହେବା ପାଇଁ ଯେଉଁ ନମୁନା ପ୍ରଶ୍ନପତ୍ର ଆସୁଛି, ଏଇଟା ଆଶା କରାଯାଉଛି ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ସେୟାର କରିବା ସହିତ ଏଇଟା ଭଲ ଭାବରେ ବିଧିବଦ୍ଧ ଭାବରେ ପିଲାମାନଙ୍କ ପାଖରେ ଯଦି କାର୍ଯ୍ୟକାରୀ କରାଯିବ, ତାହେଲେ ଏବଂ ରେଜଲ୍ଟ ନିଶ୍ଚିତ ଭଲ ଆସିବ। ଏବଂ
କେମିତି ପିଲାମାନଙ୍କ ପାଖରେ ପହଞ୍ଚିବ? କାରଣ ଶିକ୍ଷା ବିଭାଗ ବୋର୍ଡ ପକ୍ଷରୁ ସମସ୍ତ ଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ କିଭଳି ସବୁ ପିଲାଙ୍କ ପାଖରେ ଏ ପ୍ରଶ୍ନପତ୍ର ପହଞ୍ଚିବ, ସାମ୍ପଲ ପେପର। ତ ଆପଣ ପ୍ରଧାନ ଶିକ୍ଷକ ହିସାବରେ କିଭଳି ଭାବରେ ଏ ବାବଦରେ ପିଲାମାନଙ୍କ ପାଖରେ ପହଞ୍ଚେଇବେ, କିଭଳି ପ୍ରସ୍ତୁତ ଅଛନ୍ତି ଆଉ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ଜିଲ୍ଲାରେ?
ବର୍ତ୍ତମାନ ସୁଦ୍ଧା ଆମେ ଆମର ପାଖରେ ପ୍ରଶ୍ନପତ୍ର ପହଞ୍ଚିଲା ପରେ ପିଲାମାନେ କେମିତି ସହଜରେ ଏ ଜିନିଷ ପାଇବେ, ସେ ବାବଦରେ ଆମେ ଯୋଜନା ପ୍ରସ୍ତୁତ କରିବୁ। ଏମିତି ତ ଗ୍ରୁପ୍ ୱାଇଜ୍ ତାଙ୍କର ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆମେ ଛାଡ଼ିଦେବା, ସେଥିରେ ବି ଜାଣିବେ। ଖାଲି ଛାଡ଼ିଦେଲେ ହେବନି ବା ପିଲାମାନଙ୍କୁ ପ୍ରିଣ୍ଟ ଆଉଟ୍ କରିକି ପିଲାଙ୍କୁ ଦେଇଦେଲେ ହେବନି, ତା ସହିତ ପିଲାମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ସେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା ମାଧ୍ୟମରେ, ବିଶ୍ଳେଷଣ ମାଧ୍ୟମରେ।
ନିଶ୍ଚିନ୍ତ ପୁଣି ଆମେ ଆପଣଙ୍କ ପାଖକୁ ଆସିବୁ।
ବିଲକୁଲ ବିଲକୁଲ।
ତ
ମନୋଜ, ମୁଁ ଫେରିବି ଆପଣଙ୍କ ପାଖକୁ ଏବଂ ଆମ ସହିତ ବର୍ତ୍ତମାନ ରହୁଛନ୍ତି, ଆମ ସହିତ ଆମର ଅତିଥି ରହୁଛନ୍ତି ଶ୍ରୀଯୁକ୍ତ ନାରାୟଣ ସାହୁ, ବରିଷ୍ଠ ଶିକ୍ଷକ ରହୁଛନ୍ତି ଆମ ସହିତ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ କଟକରୁ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ ଏବଂ ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନା, ଏଇ ଯେଉଁଟା ସରକାରଙ୍କ ତରଫରୁ ଯେଉଁ ପ୍ରୟାସଟା କରାଯାଇଛି 2024 ବୋର୍ଡ଼ ପରୀକ୍ଷା ପାଇଁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏଇଟା ଯେଉଁଟା ଆମ ହ୍ୱାଟ୍ସଆପ୍ରେ ମାଧ୍ୟମରେ ବା ଦିଆଯାଇଛି, ସବୁ ପିଲାମାନଙ୍କର ତ ଅନଲାଇନ୍ରେ ଯେଉଁ କୋଭିଡ଼ ପରଠାରୁ ସମସ୍ତେ ଅନଲାଇନ୍ର ସହିତ ଆକ୍ୱେଣ୍ଟେଡ଼, ତେଣୁ ତା ପ୍ରତ୍ୟେକ ପିଲାର ମୋବାଇଲରେ ଯଦି ଆମର ପଶି ଯାଉଛି ଆମର କୋଶ୍ଚିନ୍ଟା, ପ୍ୟାଟର୍ନଟା, OMR ସିଟ୍ଟା, ଏବଂ ସେଇଟା ପ୍ରାକ୍ଟିସ୍ ପାଇଁ ସେଇଟା ଭଲ ଫଳପ୍ରଦ ହେବ।
ବିଲକୁଲ ସାର୍, ଇଏ ଅନଲାଇନରେ ଯେଉଁ ଯଦି ମିଳିପାରୁଛି, ଆପଣ ଯେମିତିକି କହୁଛନ୍ତି କି ସମସ୍ତଙ୍କ ପାଖରେ ତ ସ୍ମାର୍ଟଫୋନ୍ ରହିବ ନାହିଁ, କିନ୍ତୁ ପରୀକ୍ଷା ଯଦି ଫେବୃଆରୀରେ ଏବଂ ଫେବୃଆରୀ 20 ଯାହା କୁହାଯାଉଛି ଏବଂ କିନ୍ତୁ ହାତରେ ସମୟ ଆଉ ଯେତିକି ରହିଲା, ଡିଷ୍ଟ୍ରିବ୍ୟୁସନର ପ୍ରୋସେସ୍ ବା ଡିଷ୍ଟ୍ରିବ୍ୟୁସନର ଯେଉଁ ପ୍ରକ୍ରିୟା ରହିଛି ସିଏ କେମିତି ହେବା ଦରକାର? କାହିଁକିନା ସବୁ ସବଜେକ୍ଟରେ ଯିବ ଇଏ ସାମ୍ପଲ କ୍ୱେଶ୍ଚିନ୍ ଏବଂ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଯେତେ ଉପାନ୍ତ ଅଞ୍ଚଳର ପିଲା ମାଟ୍ରିକ ପରୀକ୍ଷା ଦେଉନା କାହିଁକି, ତା ପାଖରେ ବି ପହଞ୍ଚିବା ଦରକାର, ଯେଉଁଠାରେ କି ଯଦି ତା ପାଖରେ ସ୍ମାର୍ଟଫୋନ୍ ନାହିଁ ତାହେଲେ ବି ସେ ହାର୍ଡ କପି ପାଇପାରିବ। ଇଏ ବ୍ୟବସ୍ଥା କେତେ ତ୍ୱରିତ ହେବା ଦରକାର ବୋଲି ଭାବୁଛନ୍ତି ଆପଣ?
ସେଇଟା ଡିଓ ଲେବୁଲରେ ତ ବର୍ତ୍ତମାନ କୁହାଯାଏ ଡିଓ ଲେବୁଲରେ କରିବା ପାଇଁ, ସେଇଟା ସ୍କୁଲ ଲେବୁଲକୁ ପଠାଇ ଦିଆଯିବ, ସ୍କୁଲ ପ୍ରିଣ୍ଟ ଆଉଟ୍ କରିକି ପିଲାଙ୍କୁ ଦେଇପାରିବ, ସେଇଟା ସବୁଠୁ ସହଜ। ପିଲାଙ୍କ ପାଖରେ ସ୍କୁଲ ତାର ପ୍ରିଣ୍ଟ ଆଉଟ୍ କରିଦେବ, ପ୍ରିଣ୍ଟ ଆଉଟ୍ କରି ପିଲାମାନଙ୍କୁ ଦେଇଦେବ ପ୍ରାକ୍ଟିସ୍ ପାଇଁ, ସେଇଟା ସହଜ। କିନ୍ତୁ ଡିଓ ଲେବୁଲରେ ହେବ, ସେମାନେ ଆଣି ସ୍କୁଲରେ ଦେବେ, ସେଇଟା ବଣ୍ଟା ହେବ, ଏଇଟା ଗୋଟେ ସମୟ ସାପେକ୍ଷ ହେବ। କିନ୍ତୁ ସ୍କୁଲକୁ ଯଦି ପଠାଇ ଦିଆଯିବ, ସ୍କୁଲମାନଙ୍କର ସିଷ୍ଟମରେ ସେମାନେ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକିରି ପ୍ରତ୍ୟେକ ପିଲାଙ୍କୁ ଦେଇଦେଲେ ସେଇଟା ଅଧିକ ଫଳପ୍ରଦ ହେବ ବୋଲି ମୁଁ ଭାବୁଛି।
ଆଜ୍ଞା, ଟିକେ ଅନଲାଇନ୍ ଅଫଲାଇନ୍ ଉଭୟର ବନ୍ଦୋବସ୍ତ ରହିବା ଦରକାର ତାହେଲେ।
ହଁ, ଅନଲାଇନ୍ ତ ପିଲାମାନଙ୍କ ବର୍ତ୍ତମାନ ପାଖରେ ପହଞ୍ଚିଗଲାଣି ଏବଂ ସ୍କୁଲମାନଙ୍କରେ ଗଲା ପରେ ସ୍କୁଲମାନେ ଯେଉଁ ଗ୍ରୁପ୍ ଅଛି କ୍ଲାସ୍ 10 ପିଲାମାନଙ୍କ ସହିତ ତାଙ୍କୁ ତ ସେୟାର କରିଦେଲେଣି, ବର୍ତ୍ତମାନ ବି ଆମ ସ୍କୁଲରେ ବି ସେୟାର ହେଇଗଲାଣି।
ହୁଁ ହୁଁ
ତେଣୁ ପିଲାମାନଙ୍କ ପାଖରେ ଅଲରେଡ଼ି ପହଞ୍ଚିଗଲାଣି।
ହୁଁ
ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯଦି ସ୍କୁଲ ତରଫରୁ ତାକୁ ଯଦି ଆମେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବା ଆଉ ପ୍ରିଣ୍ଟ ଆଉଟ୍ କାଢ଼ିକି ଯଦି ପିଲାଙ୍କୁ ଦେଇଦେବା, ତାହେଲେ ସେ ପ୍ରାକ୍ଟିସ୍ ପାଇଁ ଦରକାର।
ହୁଁ ଆଉ ଟିକେ ଫାଷ୍ଟ ହେଇଯିବ।
ପ୍ରାକ୍ଟିସ୍ କରିଦେଲେ ପିଲାମାନେ ଆଗାମୀ ପରୀକ୍ଷାରେ କେମିତି ପରୀକ୍ଷା ଦେବାକୁ ପଡ଼ିବ, କ'ଣ ହେବ, ତାଙ୍କର ଗୋଟେ ପ୍ରସ୍ତୁତି ହେବ, ସେଇଟା ସୁବିଧାଜନକ ହେବ।
ଆଜ୍ଞା ଆଜ୍ଞା, ବିଲକୁଲ ସାର୍, ପିଲାମାନେ ଚାପମୁକ୍ତ ହେଇକି କେମିତି ପରୀକ୍ଷା ଦେଇପାରିବେ, ଇଏ ହେଉଛି ସବୁ ୟାର ମୂଳ ଉଦ୍ଦେଶ୍ୟ ହେଉଛି। ଯେହେତୁ ପଦ୍ଧତି ପୁଣି ପୁରୁଣା ପଦ୍ଧତିକୁ ଆପଣାଯିବ, କାହିଁକିନା କୋଭିଡ ସମୟରେ ଟିକେ ପଦ୍ଧତିରେ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ଏ ପୁଣି ପୁରୁଣା ପଦ୍ଧତିରେ ପିଲାମାନେ ପରୀକ୍ଷା ଦେବେ, ପିଲାଙ୍କୁ ଚାପମୁକ୍ତ କେତେ ମାତ୍ରାରେ ଇଏ କରିପାରିବ? କାହିଁକିନା କ୍ୱେଶ୍ଚିନ୍ ଯେତେବେଳେ ପିଲାଙ୍କ ହାତକୁ ନ ଆସିଥାଏ ସେ ପର୍ଯ୍ୟନ୍ତ ଗୋଟେ ଦ୍ୱନ୍ଦ୍ୱ ରହିଥାଏ, ଟିକେ ମାନସିକ ଚାପରେ ପିଲା ରହିଥାନ୍ତି, କେମିତି କ୍ୱେଶ୍ଚିନ୍ ଆସିବ, କେଉଁ ଜାଣିଥିଲେ ବି ନିଜର ପ୍ରସ୍ତୁତି ଥିଲେ ବି କୋଶ୍ଚିନ୍ ଯେତେବେଳେ ହାତରେ ଆସେ, ତା ସେ ସମୟର ଆଙ୍ଗଜାଇଟି ଟିକେ ଅଲଗା ପ୍ରକାର। ତେଣୁ ତାକୁ କୋଉଠି ନା କୋଉଠି କଣ୍ଟ୍ରୋଲ କରିହେବ ପିଲାଙ୍କର ଏବଂ ପିଲା ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ରହିବେ, ଦ୍ୱନ୍ଦ୍ୱ ଉପୁଜିବ ନାହିଁ ପିଲାଙ୍କ ଭିତରେ। ଇଏ ହେଉଛି ମୂଳ ଉଦ୍ଦେଶ୍ୟ ଇଏ ପୁରା ତରିକାକୁ ଆପଣେଇବାରେ।
ହଁ, ମାନସିକ ଚାପ ମୁକ୍ତି ପାଇଁକି ପିଲାମାନଙ୍କର ସ୍କୁଲ ଲେବୁଲରେ ଆମର ତ ସବୁ ତାଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ସହିତ ଆକ୍ୱେଣ୍ଟେଡ଼ କରିଦିଆଯାଉଛି ଏବଂ ସେମାନେ ପ୍ରାକ୍ଟିସ୍ ଦ୍ୱାରା ସେମାନଙ୍କ ଭୟମୁକ୍ତ ହେଇପାରୁଛନ୍ତି। ବାରମ୍ବାର ପରୀକ୍ଷା ଯେଉଁ ଚାଲିଛି, FA 1, FA 2, FA 3, FA 4 ଆଉ SA 1, SA 1, SA 2 ରହିଲା ଯେଉଁଟା ପରୀକ୍ଷା, ସେ ଯେଉଁଟା ସମେଟିଭ୍ ଆସେସମେଣ୍ଟ ରହୁଛି ଆଉ ଫର୍ମେଟିଭ୍ ଆସେସମେଣ୍ଟ, ସେଇଟା ମଧ୍ୟ ପିଲାମାନଙ୍କୁ ସାହାଯ୍ୟ କରୁଛି। ତା ସହିତ ଆମ ସ୍କୁଲମାନଙ୍କରେ ମଧ୍ୟ OMR seat ନେଇକରି ମଧ୍ୟ ତାଙ୍କୁ ଟେଷ୍ଟ କରିଦିଆଯାଉଛି। ପିଲାମାନେ ଯଦି ପ୍ରାକ୍ଟିସ୍ କରିଦେବେ, ତାହେଲେ ସେ ଚାପମୁକ୍ତ ରହିବେ। ପାଠ ସହିତ ସେମାନେ ଆକ୍ୱେଣ୍ଟେଡ଼ ରହିଲେ, ତେଣୁ କୋଶ୍ଚିନ୍ କେମିତି ଆସିବ, କ'ଣ ଆସିବ, କ୍ୟୁରିଓସିଟି ଯଦିଓ ରହୁଛି, ସେମାନେ ଏଇ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ସେ କ୍ୟୁରିଓସିଟିଟା ତାଙ୍କ ମନରୁ।
ବିଲକୁଲ ବିଲକୁଲ ସାର୍, ନିଶ୍ଚିତ ଭାବରେ ଚାପମୁକ୍ତ ପିଲାମାନେ କେମିତି ହେଇପାରିବେ ସେ ନେଇକରି ଏ ପୁରା ପ୍ରକ୍ରିୟାକୁ ଆପଣା ଯାଇଛି। ନମୁନା ପ୍ରଶ୍ନପତ୍ର ପିଲାଙ୍କ ପାଖରେ ପହଞ୍ଚିବ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ନାରାୟଣ ସାହୁ ରହିଥିଲେ, ବରିଷ୍ଠ ଶିକ୍ଷାବିତ୍ ରହିଥିଲେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ କଟକରୁ। ଆମ ସହିତ ଆଉ ଜଣେ ଅତିଥି ବି ବର୍ତ୍ତମାନ ରହୁଛନ୍ତି, ମନୋଜ ବି ଲଗାତାର ଭାବରେ ଆମ ସହିତ ରହିଛନ୍ତି, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ଆଣୁଛନ୍ତି ଏବଂ ମନୋଜ ପୁଣି ଫେରିବି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ। ଆମ ସହିତ ବର୍ତ୍ତମାନ ରହୁଛନ୍ତି ପ୍ରଫେସର କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍ ରହୁଛନ୍ତି ଆମ ସହିତ। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ପ୍ରଥମତଃ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ଯାହା ଆମେ କଥା ହେଉଥିଲେ, ଅନଲାଇନରେ ପ୍ରାୟ ପିଲାଙ୍କ ପାଖରେ ପହଞ୍ଚି ଗଲାଣି, କିନ୍ତୁ ଯେଉଁ ଯେଉଁ ସ୍ଥାନରେ ପିଲାଙ୍କ ପାଖରେ ପହଞ୍ଚିବା ବା ଅନଲାଇନର ସୁବିଧା ନାହିଁ, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କ ପାଖରେ ବି ପହଞ୍ଚି ପାରିବା ଦରକାର। ଯେତିକି ସମୟ ଅଛି ପହଞ୍ଚି ପାରିବ ପ୍ରତ୍ୟେକ ପିଲାଙ୍କ ପାଖରେ, ଆମେ ଆଶା ରଖିବା।
ଦେଖନ୍ତୁ, ପ୍ରଥମେ ତ ମୁଁ ଏ ପଦକ୍ଷେପ ଯୋଉ ବୋର୍ଡ ପଦକ୍ଷେପ ନେଇଛନ୍ତି, Board of Higher Secondary Education Odisha ଯୋଉ ପଦକ୍ଷେପ ନେଇଛନ୍ତି, ମୁଁ ଆକୁ ସ୍ୱାଗତ କରୁଛି। ଏଇଟା ଗୋଟେ ଚମତ୍କାର ପଦକ୍ଷେପ ନେଇଛନ୍ତି। ଏଇ ପଦକ୍ଷେପଟା ବହୁତ ଆଗରୁ ନେବାର ଥିଲା, କାହିଁକିନା ପିଲାମାନଙ୍କୁ ସବୁବେଳେ ପାଠ ସହିତ ଟଚରେ ରଖିବାକୁ ପଡିବ, ତାକି ସେମାନଙ୍କ ଉପରେ ଆଉ ବିଶେଷ ଚାପ ରହିବ ନାହିଁ ବା ସେମାନେ ଭୟଭୀତ ହେବେନି ପରୀକ୍ଷା ଆସୁଛି ବୋଲି। ସେଥିପାଇଁ ଆଗରୁ ଆମର ଟ୍ରାଡିସନାଲ ମେଥଡରେ କରାଯାଉଥିଲା ପ୍ରିଟେଷ୍ଟ ପରୀକ୍ଷା, ଟେଷ୍ଟ ପରୀକ୍ଷା ଆଉ ଆନୁଆଲ ପରୀକ୍ଷା।
ଆଜ୍ଞା।
ତେଣୁ ଏବେ ଯୋଉମାନେ କରାହେଇଛି, ଯୋଉ FA 1, 2, 3, summative 1, 2, 3 ଇତ୍ୟାଦି, ସେ ସବୁ CBSE ମଡେଲରେ କରାହେଇଛି। CBSE ର ଗୋଟେ ସିଷ୍ଟମ ହଉଛି କମ୍ପ୍ରେହେନ୍ସିଭ କଣ୍ଟିନ୍ୟୁଅସ ଏକ୍ସାମିନେସନ ସିଷ୍ଟମ। ମୁଁ ଅନେକ ମଞ୍ଚରେ ବି ସଜେଷ୍ଟ କରିଥିଲି ଯେ ଆମର Odisha Board of Secondary Education ଏଇଟାକୁ ମଧ୍ୟ ଗ୍ରହଣ କରିବା ଉଚିତ, କାହିଁକିନା କଣ୍ଟିନ୍ୟୁଅସ କମ୍ପ୍ରେହେନ୍ସିଭ ଏକ୍ସାମିନେସନ ସିଷ୍ଟମରେ କଣ ହଉଛି, ପିଲାମାନେ ମନ୍ଥଲି ଟେଷ୍ଟ ଦଉଛନ୍ତି, ୱିକଲି ଟେଷ୍ଟ ଦଉଛନ୍ତି, ତାକି ଟେଷ୍ଟ ଆସିଲେ ତାଙ୍କର ଗୋଟେ ଭୟ କିଛି ରହୁନି ଏବଂ ସେମାନେ ପାଠ ସହିତ ସବୁବେଳେ ଟଚରେ ରହୁଛନ୍ତି।
ଓକେ, ଆଜ୍ଞା।
ସବୁ ଚାପ୍ଟର ସହିତ, ସବୁ ବିଷୟ ସହିତ ସେମାନେ ଟଚରେ ରହୁଛନ୍ତି। ତାଙ୍କୁ ଆଉ କୌଣସି ପ୍ରକାର ମାନେ ଅସୁବିଧା ଲାଗୁନି ବା ଭୟ ଲାଗୁନି ବା ନର୍ଭସ ଫିଲ୍ କରୁନାହାନ୍ତି ବା ଚାପ ବା ପ୍ରେସରରେ ସେମାନେ ରହୁନାହାନ୍ତି। ତେଣୁ ଏଇଟା ଯୋଉ କରାହେଇଛି ଏବଂ ତାର ଯୋଉ ମଡେଲ କ୍ୱେଶ୍ଚିନ୍ ପଠା ହେଇଛି, ମୁଁ ତ ଅନୁରୋଧ କରିବି ଯେ ଏ ମଡେଲ କ୍ୱେଶ୍ଚିନ୍ ଅନଲାଇନରେ ଯଦି ସଫ୍ଟ କପି ପଠଉଛନ୍ତି ପଠଉଛନ୍ତି, ତା ଛଡା ହାର୍ଡ କପି ମଧ୍ୟ ସ୍ପେଶାଲ ମେସେଞ୍ଜର ମାଧ୍ୟମରେ ଯୋଉ ରିମୋଟ ସ୍କୁଲ ଗୁଡିକ ଅଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଇତ୍ୟାଦି, ଏଇ ସବୁ କନ୍ଧମାଳ ଇତ୍ୟାଦି, ଏଇ ସବୁ ଅଞ୍ଚଳରେ ପହଞ୍ଚେଇବା ପାଇଁ ଚେଷ୍ଟା ଜାରି ରଖନ୍ତୁ, ପ୍ରଚେଷ୍ଟା ଜାରି ରଖନ୍ତୁ, ତାକି କୌଣସି ପିଲା ଅନୁଭବ କରିବନି ଯେ ଆମ ଅଞ୍ଚଳ ବଞ୍ଚିତ ହେଲା ବା ଆମେ ଦୂର ଦୂରାନ୍ତ ପିଲା ବୋଲି ଆମକୁ ନେଗ୍ଲେକ୍ଟ କରାହେଲା, ଅବହେଳା କରାହେଲା ବା କୋଣଠେସା କରାହେଲା, ଏଭଳି ଚିନ୍ତାଧାରା ତାଙ୍କର ନ ଆସୁ।
ଆଜ୍ଞା ଆଜ୍ଞା। ବିଲକୁଲ ସାର୍। ହୁଁ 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 ହୁଁ।
ତେଣୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ମୁଁ ବଧାଇ ଜଣାଇବା ସହିତ, ଧନ୍ୟବାଦ ଜଣାଇବା ସହିତ ଅନୁରୋଧ କରିବି, ବିନମ୍ର ଅନୁରୋଧ କରିବି ଯେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଇ ଯୋଉ ମଡେଲ କ୍ୱେଶ୍ଚନ ଗୁଡିକ ତିଆରି କରିଛନ୍ତି, ଏଗୁଡିକ ଠିକ ରୂପେ।
ବିଲକୁଲ ସାର୍, ଏବଂ ଆପଣ ଯାହା କହୁଛନ୍ତି ୟାକୁ ଆଉ ଟିକେ ତ୍ୱରିତ କରିବା ପାଇଁ ଯଦି ଯେଉଁ ଉପାନ୍ତ ଅଞ୍ଚଳର ସ୍କୁଲ ଗୁଡ଼ିକ ଅଛି, ଯଦି ସ୍କୁଲ ଗୁଡ଼ିକୁ ଡାଇରେକ୍ଟ ଅନଲାଇନରେ ତ ପିଲାଙ୍କୁ ମିଳିଯାଇ ପାରିବ, କିନ୍ତୁ ଉପାନ୍ତ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି ଯଦି ସେଠାକୁ ପଠେଇବା, ୟାର ସଫ୍ଟ କପି ବା ଅନଲାଇନ୍ ହ୍ୱାଟ୍ସଆପ୍ ଜରିଆରେ ହେଉ ବା ଅନ୍ୟ କୌଣସି ମାଧ୍ୟମରେ ପଠାଇ ଦିଆଯାଉଛି, ତାହେଲେ ସ୍କୁଲ ମାନେ ତାର ପ୍ରିଣ୍ଟ ଆଉଟ୍ କାଢ଼ି ପିଲାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ ଏବଂ ଜଲ୍ଦି ଟିକେ ପିଲାଙ୍କ ପାଖରେ ପହଞ୍ଚିପାରିବେ। ମୁଁ ଟିକେ ମନୋଜ ଆପଣଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି। ସ୍ୱାଗତ କରାଯାଉଛି ସବୁ ମହଲରେ ଏଟାକୁ, ପିଲା ବି ଚାପମୁକ୍ତ ହେବେ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ବୋର୍ଡ ତରଫରୁ।
ନିଶ୍ଚିନ୍ତ ଯଦି ଆମେ ଦେଖିବା ତାହେଲେ ଯେହେତୁ ବିଭିନ୍ନ ପର୍ଯ୍ୟାଲୋଚନା କରାଯାଇ ଏହି ବ୍ୟବସ୍ଥା କରାଯାଇଛି, ପଦ୍ଧତିକୁ ଆପଣାଯାଇଛି, ତେଣୁ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଚାପମୁକ୍ତ ହେବେ। କିନ୍ତୁ ସେମାନଙ୍କ ପାଖରେ ସଠିକ୍ ସମୟରେ ଏ କୋଶ୍ଚିନ୍ ପହଞ୍ଚିବା ଦରକାର ଏବଂ ଯେଭଳି ଭାବରେ ସେମାନେ ପ୍ରିପେୟାର ହେବେ, କାରଣ ଏବେ ସେମାନେ କନଫ୍ୟୁଜ, ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଯେ କେମିତିକା ସାମ୍ପଲ କୋଶ୍ଚିନ୍ ଆସିବ, କେମିତି କ'ଣ ତା ଦେହରେ ଥିବ। ତ ଆଉ କିଛି ଆମେ ପ୍ରତିକ୍ରିୟା ରଖିବା। ତ କିଭଳି ତମେ ପ୍ରସ୍ତୁତ ରହିଛ ଆଉ ଏଇ ଯୋଉ ସାମ୍ପଲ କୋଶ୍ଚିନ୍ ଆସିବ ତ କେତେ ସୁବିଧା ହେବ?
ସୁବିଧା ତ ଆମ ପାଇଁ ବହୁତ ହେବ। ଆମେ ତାକୁ ପଢ଼ିବୁ, ପ୍ରାକ୍ଟିସ୍ ବି କରିବୁ। ତ ଏକ୍ଜାମ୍ ପାଇଁ ବି ଏବେ ବି ପ୍ରିପେୟାର ହେଉଛୁ, ତ ତାକୁ ଆମେ ଆଉ ଟିକେ ପ୍ରାକ୍ଟିସ୍ କରିବୁ, ଆମ ପାଇଁ ଟିକେ ସାହାଯ୍ୟ ତ ବହୁତ ହେବ।
ବିଲକୁଲ, ବେଟର ପ୍ରାକ୍ଟିସ୍ ସବୁଠାରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବୋର୍ଡରୁ କୁହାଯାଇଛି।
ଠିକ ଅଛି, ଯାହା ପିଲାମାନେ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ କହୁଥିଲେ।
ମନୋଜ, ନିଶ୍ଚିତ ଭାବରେ ପିଲାମାନେ ବି ପ୍ରତିକ୍ରିୟା ରଖୁଛନ୍ତି, କନଫିଡେଣ୍ଟ ଆହୁରି ରହିବେ ପିଲାମାନେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ରହିଥିଲେ ପ୍ରଫେସର କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍, ଆମ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋର୍ଡ ତରଫରୁ, ପିଲାଙ୍କ ପାଖରେ କେମିତି ଜଲ୍ଦିରୁ ଜଲ୍ଦି ଏ ନମୁନା ପ୍ରଶ୍ନପତ୍ର ପହଞ୍ଚି ପାରିବ ସେ ନେଇକି ମଧ୍ୟ ବିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି।